ଖଟିକୁ କେନ୍ଦ୍ର କରି ତୁମୁଳକାଣ୍ଡ। କଳିଙ୍ଗ ଷ୍ଟାଡିୟମ ଛକରେ ଯୁବକଙ୍କୁ ହାଣି ଲହୁଲୁହାଣ। ଗୁରୁତର ଯୁବକ ହେଉଛନ୍ତି ନୟାପଲ୍ଲୀ ବେହେରା ସାହିର ବୁବୁନ ସାମନ୍ତରାୟ। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନାଇଟ୍ ପାଟ୍ରୋଲିଂ ପାଇଁ ପଇଁତରା ମାରୁଥିବା ବେଳେ ରାଜଧାନୀର ରାଜରାସ୍ତାରେ ଏଭଳି ଦୃଶ୍ୟ ସଭିଙ୍କୁ ଆଚମ୍ବିତ କରିଛି। ଗୋଟିଏ ଗୋଷ୍ଠୀର କିଛି ପିଲା ଷ୍ଟାଡିୟମ ନିକଟରେ ବସି ଚା ପିଉଥିବା ବେଳେ ଅନ୍ୟ ଗୋଷ୍ଠୀର ପିଲା ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ଗଣେଶ ପୂଜା ଦିନ ମଧ୍ୟ ଉଭୟ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଥିଲା। ପ୍ରତିଶୋଧ ପରାୟଣ ହୋଇ ଆଜି ମରଣାନ୍ତକ ଆକ୍ରମଣ ହୋଇଛି। ଖବର ପାଇ ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ।
କ'ଣ ପାଇଁ ବସୁଛୁ କହିକି ଆଗରୁ ଗଣେଶ ପୂଜା ବେଳେ ମୋତେ ବାଡ଼େଇଥିଲେ, ମାନେ ଉପରେ ଖଣ୍ଡା ଧରି ଗୋଡ଼େଇଥିଲେ। ସେତେବେଳେ ମୁଁ ହେଲମେଟ୍ ତା ମାଇଲି, ତା ଖଣ୍ଡାରେ ତଳେ ପଡ଼ିଗଲା। ଆଗରୁ ହେଇଥିଲା ଆଉ ସେଇ ମୋତେ ସେତେବେଳେ ବାଡ଼େଇ ପାରିନଥିଲା। ମୁଁ ତା ଖଣ୍ଡା ଧରି ଠିକ୍ ରୋଡ଼ ଉପରେ ଠିଆ ହେଲି, ସବୁ ପଳେଇଲେ ଡରିକି। ଆଉ ଆଜି 15-20 ଜଣ ମୋତେ ମିଶିକି ମାରିଲେ। ମୋତେ ସେଇ ପୁରା ଯେଉଁ ଆମର କଳିଙ୍ଗ ଷ୍ଟାଡିୟମ ଟ୍ରାଫିକ୍ ପାଖରେ 15-20 ଜଣ ମିଶିକି ମାରିଲେ।
ଆଜି କ'ଣ ହେଲା, ଇଏ ବାଇକ୍ ନେଇକି ଯାଉଥିଲା, ସେଇ ଯୋଉ କାରଣଟା ସବୁ କିଛି ହେଇଥିଲା, ତାକୁ ଟାର୍ଗେଟ୍ ରଖିଥିଲେ, କହିଲେ ୟାକୁ ଯେମିତି ହେଲେ ବାଡ଼େଇବା। ତ ଆଜି କ'ଣ ହେଇଛି, ସେ ଗଲା ଭିତରେ ସେଇଠି କ'ଣ କରୁଛନ୍ତି, ତା ଚାବିଟା ଛଡ଼େଇକି ରଖିଥିଲେ। ଚାବିଟା ଛଡ଼େଇକି ରଖି ସାରିଲା ପରେ କ'ଣ କରୁଛନ୍ତି, ତାପରେ ବାକି ପିଲାଙ୍କୁ ସବୁ ଡାକିଦେଲେ। ବାକି ପିଲା ଆସିଲା ପରେ ତାପରେ ଏମିତି ସବୁ ଆଟାକ୍ କରୁଛନ୍ତି ୟା ଉପରେ, ଆଉ ମୁଣ୍ଡ ଫୁଣ୍ଡ ଫଟେଇକି ଏଇଭଳିଆ ସବୁ କରୁଛନ୍ତି ଆଜି।